ମାନେ ସକାଳୁ ସକାଳୁ ଆମେ ଟିକେ ଚା ପିଇଦେବା। ତ ଗୋଟେ କଥା ମନେ ପଡ଼ିଲା, ଚା ତ ଚା କି ଦେଶୀ ଚା କି ମୋର ଭାଇ, ଚା ତ ଚା, ଦେଶୀ ଚା ନାଇଁ ଜାଣିଲା ପରେ ଲଭ୍ କରସା, ଲାଷ୍ଟ ନେ ଧୋକା ଖାଇସା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସକାଳୁ ସକାଳୁ ମୋ ପାଇଁ ଆମଲେଟ୍ କରାହେଉଛି, ଦେଖିପାରୁଥିବେ। ଆଉ କାଲି ଗୋଟେ ଅଣ୍ଡା ଆଣିଥିଲି ନା, ଆପଣମାନେ ଦେଖିଥିଲେ। ତ ଆଣିଲା ବେଲେ ତ ସେ ଅଣ୍ଡାକୁ ଫ୍ରାଏ କରାହେଉଛି। ଆଉ ମୁଁ ଏକା ଖାଇବିନି, ସମସ୍ତେ ଖାଇବେ, ସେଥିପାଇଁ ଗୋଟେ ଅଣ୍ଡାକୁ ଫ୍ରାଏ କରାହେଉଛି। ଏପଟେ ଚୁଲିରେ ନିଆଁ ଲଗାଉଛି ମୋ ଗେଲି, ଦେଖିପାରୁଥିବେ। ଆଉ ଏପଟେ ମାଚିସ୍ ଲଗାଇଲାଣି, କେତେଟା କାଠି ବେକାର ଗଲାଣି, ହେଲେ ମିଶା ତାର ଜଲୁ ନାହିଁ ଆକା। କେମିତି କେମିତି କିନା ରୋଷେଇ କରୁଛି, ତାକୁ ଆଗ ଜୁଆର କରବାଟା ଆକା ବେଟର୍ ନାଇକି ଆମର ଦେଶୀ ଭାଷାରେ କହିବେ। ଆଉ ଦେଖିପାରୁଥିବେ, ନିଆଁ ଲାଗୁନାହିଁ। ଆଉ ୟାକୁ ପୁଙ୍କା ପୁଙ୍କିଟି କରିଦେବା। ଫୁ, ହଁ, ଲାଗିଗଲା, ଦେଖିଲେ ନା ସାଙ୍ଗମାନେ? ଆଉ ଏବେ ଟିକେ କଡ଼େଇ ଫଡ଼େଇ ଟିକେ ସଜାବଜା କରିବା, ତାପରେ ଆମ ତେଲ ଟିକେ ପକାଇଦେବା। ପକାଇ କଲା ପରେ ଆଜିର ବ୍ଲଗ୍ କେମିତି ହେବ ସାଙ୍ଗମାନେ, ନିହାତି ଭାବରେ ଲାଷ୍ଟ ଯାଏଁ ଦେଖ। ଆଉ କେମିତି ଲାଗିବ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଗେଲି ବସିଛି। ହାଇ ଗେଲି। ଟ୍ରାଏ ପାଇଁ ପକାଇଛି ଖାଲି, ମାନେ ହେଇଥିବ କି ନାହିଁ ବୋଲି ଜାଣିବା ପାଇଁ ମୁଁ ଗେଲି ପକାଇଛି ଗୋଟେକୁ। ଆଉ ତାପରେ ଏଇଟା ପକା ହବ। ତ ଦେଖିପାରୁଥିବ, ମୋ ଗେଲି ଏବେ ପକାଉଛି। Wow, so super. Oh my God, true love. ଆଉ ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆମମାନେ ପଟୁ ପଟ ଦେବା, ସେ ପଟୁ ତମେ ଜେରକ୍ସ କରିକିନା ଖାଇଦେବ। ତ ସାଙ୍ଗମାନେ, ପରଦିନ ଗୋଟେ ଭିଡ଼ିଓ ଗୋଟେ ପକାଇଥିଲି, ସେଠି ଗୋଟେ ମାନେ ମଜାଦାର କମେଣ୍ଟ ଗୋଟେ ଆସିଛି। ସେ କମେଣ୍ଟ ମୁଁ ଭିଡ଼ିଓ ମଝିରେ କିମ୍ବା କେତେବେଳେ ମୁଁ ପଢ଼ିଦିଏ, ଆପଣମାନେ ଶୁଣିବେ। ଆଉ କେମିତି ଲାଗିବ ନିହାତି ଭାବରେ ସେ ବିଷୟରେ ଆପଣମାନେ ନିହାତି ରାୟ ଦେବେ। ଆଉ ଆମେ ଅଣ୍ଡା ଫ୍ରାଏ ହେଇଗଲାଣି, ଆମେ ଖାଇବା ବ୍ୟବସ୍ଥା ଖାଇବା ରେଡ଼ି ହେଇଯାଇଛି, ସାଙ୍ଗମାନେ ଦେଖିପାରୁଥିବେ। ସାଙ୍ଗମାନେ, ପୁଣି ଥରେ ଆମ ଗାଁରେ କେମିତି ବର୍ଷା ହେଉଛି ଦେଖିପାରୁଥିବେ। ଏ ବାପରେ, ବର୍ଷା ଖତରନାକ ବର୍ଷା ହେଉଛି ହଉ, ପୁରା ବେଡ଼ା ଖରାପ। ସାଙ୍ଗମାନେ, ଦେଖିପାରୁଥିବେ ବାହାରେ କେମିତି ଜୋରସେ ବର୍ଷା ହେଉଛି, ପଟେ ପବନ କେମିତି ଆସୁଛି ଦେଖିପାରୁଥିବେ। ମୋ ଗେଲି ଆଡ଼େ ସସ୍ପେଣ୍ଡ ହେଇଯାଇଛି। ଏ ଘୁଷୁରି ଉଠିଲେ ସସ୍ପେଣ୍ଡ ହେଇଯାଇଛି। ଦେଖିପାରୁଥିବେ କେତେ ମଜା ଉଠାଉଛି। ଆଉ ନାଇଁ କି ଲଗେଇଲି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପୁଣି ଇଆଡ଼େ ବର୍ଷା କେମିତି ହେଇଯାଉଛି। ଆରେ ବାପରେ, ବର୍ଷା ଏଇଟା ଫାଷ୍ଟ ଫାଷ୍ଟ ବର୍ଷା ନା, ସେଥିପାଇଁ ସେମିତି ଆଉଛି। ଆଉ ଏପଟେ କିଟା ଅଛି ଲୋ, ଏଇଟା ସାଇଡ୍ କରିଦେ, ଓଦା ହେଇଯାଉଛି ଏପଟେ। ହଁ, ମୁଇଁ ତୋର ମାଇକିଣା, ମୁଇଁ କରିବି, ଆର୍ ତୁଇ ମୋର ମୁନୁଷ। ଆହା ହା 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 କରିଦଉଛି। ଆରି ମୋ ଗେଲି ମୋ ଖୁଡ଼ି ଘରେ ଆମର ଶାଗ ଦେବେ ବୋଲି ନା କହିଛନ୍ତି ନା, ଆମଲିଆ ନା ଫାମଲିଆ ହେଲେ ତାଙ୍କର ଘର ଯାଉଛେ ବର୍ଷାରେ। ଦେଖିପାରୁଥିବେ କେମିତି ବର୍ଷା ହଉଛି। ଆର୍ ସେ ତରକାରୀ ପାଇଁ ଯାଉଛି। ଆମଲିଆ ଯା। No, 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 no. I am so sorry. Sorry, sorry. I am. କି ମଜା। ବାୟରେ ନଖ ବଡ଼େ ରାଜ ବାବୁ ମୋରା। One, two, three, start. ବିଲି କାଇ। ଏବେ ଜଷ୍ଟ ଟିକେ ବର୍ଷା ଜଷ୍ଟ ଟିକେ କମିଛି। ଆଉ ମୋ ଗେଲି ଆଣିବା ପାଇଁ ଯାଇଛି। ଏପଟେ ଟିକେ ମାନେ ହାଇ କରିଦେଉଛନ୍ତି, ତ ମିଶାଇ କରିଦିଅ। ଜଷ୍ଟ ନେଇକି ଆଣିଲାଣି, ଦେଖିପାରୁଥିବେ। ଏଇଟା କ'ଣ କହିଲ? ଆମଲିଆ ନା ଫାମଲିଆ ହେଲେ। ଆଉ ଏବେ ଏଇ ବର୍ଷା ଏପଟେ ହେଉଛି, ଆଉ ଆମେ ଖାଇବା। ଆଉ ଏବେ ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ବସି, ଦେଖିପାରୁଥିବେ ଆମର ଆମଟୁ ଶାଗ ଆସିଯାଇଛି। ଦେଖିପାରୁଥିବେ କେମିତି ହେଇଛି ଆମର ଆମଟୁ। ଏଟାକୁ ଆମଟୁ କହିବେ, ଆମର ଦେଶିଆ ଭାଷାରେ ଆମଟୁ ହେଇଛି। ଆଉ ଏପଟେ କ'ଣ କୁନ୍ଦୁରୁ ହେଇଛି। ଆଉ ମୋ ଗେଲି ଇଆଡ଼େ ବସିଛି, ଆଉ ପ୍ଲସ୍ ମୁଁ ଏପଟେ ବସିଛି। ଆଉ ବର୍ଷା ଦିନରେ ଆମଟୁ ଖାଉଛୁ। ଏସବୁ ଖରା ଦିନରେ ଖାଇଲେ ବହୁତ ବହୁତ ଭଲ ଲାଗେ, ନାଇଁ କି?
ବର୍ଷା ଦିନ।
ବର୍ଷା ଦିନ ମଜା ଲାଗେ ନା? ତ ବର୍ଷା ଦିନ ଖାଉଛୁ, ଆଉ କେମିତି ମଜା ଲାଗିବ? ଭାଇମାନେ, ଗୋଟେ କମେଣ୍ଟ ଗୋଟେ ଆସିଥିଲା, ମାନେ କହିଲେ ଆପଣମାନେ ବି ହସିଯିବେ, ଆଉ ଦୁଃଖର ବିଷୟ ବି ଆଉ ଖୁସିର ବିଷୟ ବି। କେମିତି ଆପଣମାନଙ୍କୁ ମୁଁ ସେଟା ପଢ଼ିକି ମୁଁ ଦେଖେଇ ଦେଇଛି। ଆଉ ସନପତ ଭାଇ ଆସିଥିଲା ନା ଆମ ଘରେ, ତ ସେ ବିଷୟରେ ହିଁ ହେଇଥିଲା। ଆଉ ସେ କମେଣ୍ଟଟା ମୁଁ ଫାଷ୍ଟ ପଢ଼ିଦିଏ, ତ ଆପଣମାନଙ୍କର ରାୟ କୋଉଟା ଆପଣମାନେ ନିହାତି ଭାବରେ କ'ଣ କରିବେ, କମେଣ୍ଟ କରିବେ, ଠିକ୍ ଅଛି? ହଁ, ଜଣେ ଭାଇ କମେଣ୍ଟ କରୁଛି, ଫାଷ୍ଟ କହିଛି କି ଅତି ଗରିବ କି ଭାଇ, ମାନେ ସେ ସାଇକେଲରେ ଆସିଥିଲା ନା ସନପତ ଭାଇ ଆମର ଘର, ସେଥିପାଇଁ ଅତି ଗରିବ କି ବୋଲିକି ଜଣେ ଭାଇ କମେଣ୍ଟ କରିଥିଲା, ଠିକ୍ ଅଛି? ଆଉ ଜଣେ ଭାଇ ଅନ୍ୟ ଭାଇ ସେଟା ହେଲା, ସେ ଭାଇ କ'ଣ ବୋଲିକିନା କହୁଛି ଶୁଣ ହେଲା, ତମେ ଏତେ ଧନୀ ଲୋକ କ'ଣ ପାଇଁ ଆମ ଭିଡ଼ିଓ ଦେଖୁଛ ହେଲେ ଭାଇ, ତୁମ ପାଖରେ କାର ଅଛି ହେଲେ କାରରେ ବୁଲୁନ, ଏମିତି ଜଣେ ଭାଇ କମେଣ୍ଟ କରୁଛି। ତାପରେ ଆରେ ଫାଷ୍ଟ ଭାଇ ଯେବେ କମେଣ୍ଟ କରିଥିଲା, ସେ କ'ଣ ରିପ୍ଲାଏ ଦଉଛି ଆଉଥରେ, ହଁ, ଆରେ ଭାଇ ରାଗିଗଲ କି ବୋଲିକିନା କମେଣ୍ଟ କରୁଛି। ମାନେ ଭାଇ ଭାଇ ଭିତରେ ଏକା ସେ ମାନେ ଗଣ୍ଡଗୋଳ ହେଇଗଲା ପରେ ଯାଉଛନ୍ତି କମେଣ୍ଟରେ ଏକା ଦୁଶ୍ମନ ଗଲା ପରେ, ସେମିତି କିଛି ହୁଅ ନାହିଁ। ହୁଏତ ସମସ୍ତେ ସମାନ ନୁହେଁ। ଆରେ ଯିଏ ବି ଫାଷ୍ଟ କମେଣ୍ଟ କରିଥିଲା ସେ ବି ହୁଏତ ମିଷ୍ଟେକରେ କମେଣ୍ଟ ମିଶା କରିଦେବ। ଆଉ ବାପରେ ବାପ, ତମର କମେଣ୍ଟ ଯାକ ପଢ଼ି ପଢ଼ିକି ବାପରେ ଏତେ ହସି ଲାଗୁଛି। ଆଉ ଏମିତି ସମସ୍ତେ ଏମିତି ମିଳିମିଶିକିନା ରହିବା ପାଇଁ ଚେଷ୍ଟା କରିବା, ଆଉ ଏମିତି କି ଉଚ୍ଚ ନୀଚ ବୋଲି ଭାବିବା ନାହିଁ। ଆଉ ଫାଷ୍ଟ କମେଣ୍ଟ ବି ଭୁଲ ନୁହେଁ କିମ୍ବା ସେକେଣ୍ଡ କମେଣ୍ଟ ବି ଭୁଲ ନୁହେଁ, ସମସ୍ତେ ସମାନ। ଜଷ୍ଟ ଟିକେ ତର୍କ ଯୁକ୍ତି ତର୍କ ହୁଏ ନାହିଁ, ସେଟା ହିଁ ମୁଁ ଚାହୁଁଛି। ଓକେ ସାଙ୍ଗମାନେ, ଏଇ ଆମର ଘର। ଯେଉଁମାନେ ସବସ୍କ୍ରାଇବ କରିନ ସେମାନେ କର ସବସ୍କ୍ରାଇବର, ନହେଲେ ତମେ ହେଇପାରିବନ କେବେ ବଡ଼। ନାଇଁ ଗରି ତୋର ମୋର ଛୋରି। ଓକେ, ମୋ ସେମିତି କରୁଛି ଏଠି ମାଜ ଘଷା। ଆଉ ଏବେ ବହୁତ ମାନେ ସନ୍ଧ୍ୟା ହେଲାଣି ସାଙ୍ଗମାନେ, ଆଉ ବର୍ଷା ପୁରା କମି ଯାଇଛି, ଦେଖିପାରୁଥିବେ। ଆଉ ଏପଟେ ଆମର ଗାଞ୍ଜା ନାଇଁ ଲୋ, କମି ତାର ଛୁଆ ମାନେ ଅଛି, ମାନେ କମି ନା। ଆଉ ତୁ ମିଶା ପଣ୍ଡରା କେମିତି ଚିହ୍ନି ପାରୁନୁ ହେଲେ ଅଣ୍ଡା ଛୁଆ ମାନେ ଚିହ୍ନି ପାରୁନାହିଁ, ବାଡ଼ି ନାଇଁ ତ ତା କମିଲ ଗାଞ୍ଜା ନାଇଁ, ସେ ଗାଞ୍ଜା କ'ଣ ଅଣ୍ଡା ଦବ ନା କ'ଣ? ଏପଟେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି ଦୟାକରି ନିହାତି ଭାବରେ କମେଣ୍ଟ କରିବେ। ଆଉ ଆଜିର ଦିନ କେମିତି କଟିଲା ଆପଣମାନେ ଦେଖିନେଲେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଭାବରେ କ'ଣ କରିବେ ଲୋ? କମେଣ୍ଟ କରିବ, କ'ଣ ହେଇଛି ନ ହେଇଛି ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି ସାଙ୍ଗମାନେ? ହଁ କି ନାଇଁ କହିଲି?
ହଁ।
ଯା ଶୀଘ୍ର ଶୀଘ୍ର ଚା ଟିକେ ରୋଷେଇ କରେ।
ଚା ବନା।
ଚା ବନାଲ। ଏଇଠି ଦେଖିପାରୁଥିବେ ତାର ଚୁଟିରେ କନି ମାନେ ଅଛି।
ତୋର ବାଇଡ଼ା।
ଦେଖିପାରୁଥିବେ ଏପଟେ ନିଆଁ ଡକ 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 କରି ଲଗାଇ ଦେଇଛି ମୋ ଗେଲି। ଏପଟେ କେମିତି ନିଆଁ ଲାଗିଯାଇଛି। ଆଉ ଏପଟେ ସନ୍ଧ୍ୟା ବନ୍ଦ ହେଲାନି। ଆଉ ଆଜି ଗୋଟେ କ'ଣ କ'ଣ ଖାଇବା, ଗୋଟେ ଟିକେ ମାଂସ ଫାଂସ ଖାଇବା ପାଇଁ ଇଚ୍ଛା ହେଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସନ୍ଧ୍ୟା ହେଲାଣି, ସେଥିପାଇଁ ମୋ ଗେଲି ଇଆଡ଼େ ଚା ମୋ ପାଇଁ କରିଦେଉଛି। ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ। ଖାଲି ମୋ ପାଇଁ ଏକା କହୁଛି ହେଲା, ସବୁ ଜାଗାରେ ମୁଇଁ ମୋର ପାଇଁ ଏକା କହୁଛି, ମୋତେ ଖାଲି ଅସୁର ବୋଲି ଭାବୁଥିବେ ଲୋକମାନେ। ମୋର ପାଇଁ ନାହିଁ, ସମସ୍ତଙ୍କ ପାଇଁ କରାହେଉଛି ଏପଟେ। ହଁ ନାଇଁ ଗେଲି? ତ ସାଙ୍ଗମାନେ, ମୁଁ ଏବେ ଚା ରୋଷେଇ କରୁଛି। ଆଉ ଚା କେମିତି ରୋଷେଇ କରାଯାଏ, ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଚା ଏବେ ରୋଷେଇ କରୁଛି। ଅମ୍ ଚାହା ଗୁଣ୍ଡ ସୁହା, ଅମ୍ ଚିନି ପାଣି ସୋହା, ନିହା ସୋହା, ଆରି ରାତି ହେଲେ ଚାଚା କରି ସୁହା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲାଣି, ଚା ପିଆ ପିଇ କରିବା। ଏପଟେ ପାଙ୍ଗାସ ମାଛ ଆଣିଛି ପୁଣି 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 ନାଇଁ ପୁଣି ପୁଣି। ତ ପାଙ୍ଗାସ ମାଛ ଏବେ କିଣିବାକୁ ଯିବି। ତାପରେ ପାଙ୍ଗାସ ମାଛ ଆଣିକିନା ଆମେ ଫୁ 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 କରିକି ଆଉ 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 ଆଉ
ବାଇଗଣ।
ଖାଇବା। ଆଉ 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 ଠିକ୍ ଅଛି। ତ ସାଙ୍ଗମାନେ, ଆମେ ପାଙ୍ଗାସ ମାଛ ଆଣିକିନା ଆମେ ରୋଷେଇ କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ମାଛ କେମିତି ହେଇଯାଉଛି, ଛୋଟ ବଡ଼ ଛୋଟ ବଡ଼ ହେଇଯାଉଛି। ଏଇ ପାଙ୍ଗାସ ମାଛ ଦେଖିଲାରୁ ଗୋଟେ କଥା ମନେ ପଡ଼ୁଛି, କହିଦେଇଛି ସାଙ୍ଗମାନେ। ଏଇ ପାଙ୍ଗାସ ମାଛରେ ଯେମିତି ଆଡ଼ ନଥାଏ, ଠିକ୍ ସେ ପ୍ରକାର ଅବୁଝା ଲୋକକୁ ଯେତେ ବୁଝାଇଲେ ବି ତାକୁ ନ ବୁଝାଇବା ସହିତ ସମାନ, ହଁ କି ନାହିଁ? ନିହାତି ଭାବରେ କମେଣ୍ଟ କରିବେ। ଆଉ ଠିକ୍ କହିଲି ନା ସାଙ୍ଗମାନେ? ବାପରେ।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଏକ ନୂଆ ବ୍ଲଗ୍ ସହିତ ଭେଟ ହେବା କାଲିକୁ। Bye bye, love you, love you.